ଜଗତପୁର ଥାନା ଫାଗା ଫାଣ୍ଡିରେ ଏକ ଅଭାବନୀୟ ଘଟଣା ଘଟିଛି। ବାରମ୍ବାର ପୋଲିସ ପାଖକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ ଶେଷରେ ଫାଣ୍ଡି ସମ୍ମୁଖରେ କୀଟନାଶକ ଔଷଧ ପିଇ ଦେଇଛନ୍ତି ଜଣେ ଚାଷୀ। ଚାଷୀଙ୍କ ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ ଜଗତପୁର ସ୍ଥିତ ଏକ ଘରୋଇ ଚିକିତ୍ସାଳୟରେ ଆଇସିୟୁରେ ଭର୍ତ୍ତି କରାଯାଇଛି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ମୁତାବକ, ଫାଗା ଫାଣ୍ଡି ଅନ୍ତର୍ଗତ ରାମେଶ୍ୱର ପଞ୍ଚାୟତ ଚାହାପଡ଼ା ଗ୍ରାମର ଚକ୍ରଧର ପାତ୍ର ଜଣେ କ୍ଷୁଦ୍ର ଚାଷୀ। ଗତମାସ 11 ତାରିଖରେ ତାଙ୍କ ଘର ନିକଟ ଖଳାରେ ଧାନ ଅମଳ କରି ବସ୍ତାରେ ରଖୁଥିବା ବେଳେ କେହି ଦୁର୍ବୃତ୍ତ 12 ବସ୍ତା ଧାନ ଚୋରି କରି ନେଇଥିଲେ। ଏ ନେଇ ସେ ଫାଗା ଫାଣ୍ଡି ଥାନାରେ ଅଭିଯୋଗ କରିଥିଲେ। ପୁଲିସ ଘଟଣା ସମ୍ପୃକ୍ତ କୌଣସି ଅଭିଯୁକ୍ତଙ୍କୁ ଗିରଫ କରିପାରିନଥିଲା। ଏଣୁ ଚକ୍ରଧର ଚୋରି ଧାନ ଫେରି ପାଇବା ସହ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୁଲିସକୁ ଅନୁରୋଧ କରୁଥିଲେ। ମାତ୍ର ପୁଲିସ କୌଣସି ଠୋସ୍ ପଦକ୍ଷେପ ନେଇପାରୁନଥିବାରୁ ସେ ଦୀର୍ଘ ଏକ ମାସ ହେବ ଫାଣ୍ଡିକୁ ବାରମ୍ବାର ଦୌଡ଼ି ନିରାଶ ହୋଇପଡ଼ିଥିଲେ। ଚକ୍ରଧର ବର୍ଷକର ରୋଜଗାର ହରାଇ ଏକ ପ୍ରକାର ମାନସିକ ଭାରସାମ୍ୟ ହରାଇ ବସିଥିଲେ। ମଙ୍ଗଳବାର ସନ୍ଧ୍ୟାରେ ସେ ପାଗା ଫାଣ୍ଡିକୁ ଯାଇଥିଲେ। ତେବେ କୌଣସି କାରଣ ପାଇଁ ସେ ମାନସିକ ଭାରସାମ୍ୟ ହରାଇବା ସହ ରାତ୍ର ପ୍ରାୟ 9ଟା ସମୟରେ ଏକ କୀଟନାଶକ ଔଷଧକୁ ଫାଣ୍ଡି ସମ୍ମୁଖରେ ପିଇ ଦେଇଥିଲେ। ଏହା ଦେଖି ଫାଣ୍ଡି ପୁଲିସ ତୁରନ୍ତ ତାଙ୍କୁ ଉଦ୍ଧାର କରି ଜଗତପୁର ସ୍ଥିତ ଏକ ଘରୋଇ ମେଡିକାଲରେ ଭର୍ତ୍ତି କରିଦେଇଥିଲେ। ମାତ୍ର ତାଙ୍କ ଅବସ୍ଥା ଗୁରୁତର ଥିବାରୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ଅନ୍ୟପକ୍ଷରେ କୀଟନାଶକ ପିଇବା ନେଇ ଜଗତପୁର ପୁଲିସର କୌଣସି ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି ହୋଇଯାଇଛି। କଟକରୁ ରଘୁନାଥ ପାତ୍ରଙ୍କ ରିପୋର୍ଟ, A1 Odisha.